Hello students, welcome to my channel Explore English with Archana and I am your mentor, the content creator, your Archana ma'am. ପିଲାମାନେ, ଆମେ 2021 ଓ 22 ଶିକ୍ଷାବର୍ଷର ଉତ୍ଥାନ ପାଠ ଆରମ୍ଭ କରିସାରିଲେଣି। ଆଶା କରୁଛି ତୁମେମାନେ ଭଲ ଭାବରେ ପାଠକୁ ବୁଝୁଥିବ ଆଉ ନିଜର ବହିରେ ମଧ୍ୟ ସେଗୁଡ଼ିକୁ କରୁଥିବ। ଆଉ ଗୋଟିଏ ତୁମମାନଙ୍କ ପାଇଁ ଛୋଟିଆ ରିକ୍ୱେଷ୍ଟ, ଦୟାକରି ଯଦି ଚ୍ୟାନେଲଟିକୁ ନୂଆ କରି ଆସିଅଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକି ନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ପହଞ୍ଚ। ଆଉ ଗୋଟିଏ ଜିନିଷ, ଲାଇକ୍ କରିବାକୁ ଭୁଲ ନାହିଁ। ସେୟାର ମଧ୍ୟ ତୁମର ସାଙ୍ଗମାନଙ୍କ ସହିତ ଯେତେ ପାରୁଛ କର, କାହିଁକିନା ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚୁ, ସମସ୍ତେ ଉପକୃତ ହୁଅନ୍ତୁ। ଆଉ ମଧ୍ୟ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁ କମେଣ୍ଟ ସେକ୍ସନରେ ଗୋଟେ ଛୋଟିଆ କମେଣ୍ଟଟିଏ କରିନିଅ। ତୁମର ଯାହା ବି ଅସୁବିଧା ଅଛି, ସେଇ କମେଣ୍ଟ ସେକ୍ସନରେ ମୋତେ ଜଣାଅ, ମୁଁ ନିଶ୍ଚୟ ତାକୁ ଦୂର କରିବା ପାଇଁ ଚେଷ୍ଟା। Without any delay, let's get started.
ଆଚ୍ଛା ପିଲାମାନେ, ଆମେ ଆଜି ଦ ଲିଟିଲ୍ ରାଉଣ୍ଡ ବନ୍ର ପାର୍ଟ 2 ବିଷୟଟି ପଢ଼ିବା। ତୁମର ପାର୍ଟ 1 ବି ମନେ ଅଛି ନା? ଯଦି ମନେ ନାହିଁ, ତାହେଲେ ପୂର୍ବ ଭିଡ଼ିଓକୁ ତୁମେ ପ୍ଲେଲିଷ୍ଟକୁ ଯାଇକିନି ଦେଖିନିଅ, ଠିକ ଅଛି? ଆଉ ମୁଁ ବି ଟିକେ ମନେ ପକେଇ ଦଉଛି। ଗୋଟେ ବୁଢ଼ା ଥିଲା, ଗୋଟେ ବୁଢ଼ୀଟିଏ ଥିଲା। ସେମାନେ ବୁଢ଼ା ଦିନେ ଗୋଟେ ବନ୍ ଖାଇବାକୁ ମନ କଲା। ତ ବୁଢ଼ୀ ସେଠୁ ତା ପାଇଁ ଗୋଟେ ବନ୍ ତିଆରି କଲା। ତିଆରି କରିକି ତାକୁ ଝରକା ପାଖରେ ଥୋଇ ଦେଇଥିଲା ଥଣ୍ଡା ହବା ପାଇଁ। ତ ସେ ଗଡ଼ି ଗଡ଼ିକା ଗଡ଼ି ଗଡ଼ିକା ପଳେଇଲା ନାଇଁ? ଆଉ ବାଟରେ କାହାକୁ ଭେଟିଲା ନା ଗୋଟେ ରାବିଟକୁ ଭେଟିଲା। ଆଉ ରାବିଟ ଯେମିତି ତାକୁ ଅଟକେଇଲା ଖାଇବ ବୋଲିକି, ସେ ତା ପାଇଁ ଗୋଟେ ଗୀତ ଗାଇକିରି ପୁଣି ଗଡ଼ି ଗଡ଼ିକି ପଳେଇଲା ନାଇଁ? ଆଚ୍ଛା ଦେଖ, ସେ ପୁଣି ଯାଉଛି। ଦେଖ, ଏଇ ପିକ୍ଚରରେ ପୁଣି କିଏ ଭେଟିଲାଣି ତାକୁ। ଇରେ ଇରେ, ତାକୁ ଆଜି କିଏ ଖାଇଦବ କି? ଏଠି କିଏ କିରେ ଇଏ? ନା ଗୋଟେ ଫକ୍ସ ଇଏ ନାଇଁ? ଆଚ୍ଛା, ଗୋଟେ ଉଲ୍ଫଟେ ନାଇଁ? ଏଇଟା ଉଲ୍ଫଟେ। ଆଚ୍ଛା, ଉଲ୍ଫ ତାକୁ ଖାଇଦବ କି? ତମେ ଜାଣିବାକୁ ଇଚ୍ଛା କରୁଛ କି କ'ଣ ହେଇଥିବ? ଆଚ୍ଛା, ଆଉ ଇଏ କି? ବିୟର ଗୋଟେ ନାଇଁ? ଗୋଟେ ବିୟର। ବିୟର ମାନେ କ'ଣ? ଭାଲୁ। ଭାଲୁ ଖାଇଦବ। ଆହା, କ'ଣ ହବ? ଖାଇଦବ? ତମର ଜାଣିବାକୁ ଇଚ୍ଛା ହଉଛି କ'ଣ ହବ? ତାହେଲେ ଆମେ ଚାଲ ଗପଟିକୁ ପଢିବା ଆଉ ତାପରେ ଜାଣିବା କ'ଣ ହେଇଛି। ବନଟେ ଚାଲାକ ଅଛି ନା ଏମାନେ ଚାଲାକ ଅଛନ୍ତି? ଆଚ୍ଛା, ତ ଚାଲ ଏବେ ଷ୍ଟାର୍ଟ କରିବା, ପଢି ନେବା ବିଷୟଟିକୁ, କ'ଣ ହେଲା ଲିଟିଲ୍ ରାଉଣ୍ଡ ବନ୍ରେ ପାର୍ଟ 2ରେ। ହେଲା। Text. By and by, the little round bun met a wolf. The wolf said, "Stop, little round bun. I am going to eat you up." "Don't do that, wolf. Let me sing you a song," said the bun. And it began to sing. ତା ଯୋଉ ଗୀତଟି ଗାଇଥିଲା ମନେ ଅଛି? ମନେ ନାହିଁ? ହଉ, ମୁଁ ଗାଇ ଦଉଛି, ଆଉ ଥରେ ତମେ ଶୁଣିନିଅ। Taken out of flour box, made into a dough and baked in the oven and cooled on the sill. I ran away from grandpa. I ran away from grandma. And I ran away from the rabbit and I will run away from the wolf. This minute I will. And off it rolled away. ଏହା କହିକିରି କ'ଣ କଲା? ସେ ଗୀତ ଯୋଉ ବୋଲିଥିଲା ରାବିଟ୍ ପାଇଁକା, ସେ ଗୀତ ନିଜେ ବି ବୋଲିଥିଲା। ବୋଲି ବୋଲିକିରି କ'ଣ କହିଲା? ମୁଁ ଏବେ ବି ରାବିଟ୍ ପାଖରୁ ଦୌଡ଼ିକିରି ପଳେଇ ଆସିଛି, ଆଉ ଏବେ ଉଲ୍ଫ ପାଖରୁ ବି ଦୌଡ଼ିକିରି ପଳେଇବି କହିକିରି ସେ ସାଙ୍ଗେ ସାଙ୍ଗେ କ'ଣ କଲା ନା ଗଡି ଗଡିକା ପଳେଇଲା। ହେଲା। Next, the little round bun met a bear and sang. Sang ହବ ଏଇଟା, ସ୍ୟାଣ୍ଡ ଲେଖା ହେଇଯାଇଛି ଭୁଲରେ, and sang the same song and off it rolled away. ତାପରେ ପୁଣି ଲିଟିଲ ରାଉଣ୍ଡ ବନ୍ ଭେଟିଲା କାହାକୁ ନା ଗୋଟେ ବିୟରକୁ, ଭାଲୁଆକୁ। ପ୍ରଥମେ ଭେଟିଥିଲା ରାବିଟକୁ, ତାପରେ ଉଲ୍ଫକୁ, ଉଲ୍ଫ ମାନେ ଗଧିଆକୁ। ତାପରେ ଭେଟିଲା କାହାକୁ ନା ଗୋଟେ ବିୟରକୁ, ଆଉ ସେମ୍ ଗୀତ ଗାଇଲା and off it rolled away. ତାପରେ ଗଡି ଗଡିକି ଗଡି ଗଡିକି ପଳେଇଲା। ହେଲା, ଆମେ ପଢିନେଲେ ଟେକ୍ସଟଟି। ବଢିଆ ଲାଗିଲା ଗପଟି, ମଜା ଲାଗିଲା ତମକୁ ନାଇଁ? ଆଚ୍ଛା, ଏବେ ଚାଲ ଟିକେ କ'ଣ ଆମକୁ ଆକ୍ଟିଭିଟି ଟିକେ ଦିଆ ହେଇଛି, ଆମେ ତାକୁ କରିନେବା। ହେଲା, ଆକ୍ଟିଭିଟି।
ତମେ ମାନେ ତ ପୁରା ରେଡି ହେଇକିରି ବସିଗଲାଣି ପେନ୍ ଧରିକିରି। ପେନ୍ରେ ଲେଖିବନି, ପେନସିଲରେ ଲେଖିବ, ହେଲା? ପେନସିଲରେ ଲେଖିଲେ ଅକ୍ଷର ସୁନ୍ଦର ହବ। କୋଉଠି ଯଦି ଭୁଲ ଭାଲ ହେଇଥିବ, ତାକୁ ଇରେଜର ରବରରେ ତାକୁ ଲିଭେଇ ଦେଇକିରି ପୁଣି ଲେଖିନବ। ଆଉ କଲମରେ ଲେଖିଲେ ଲିଭେଇ ପାରିବନି, ବହି ଚିରିଯିବ। ଆଚ୍ଛା, number 1, who are there in this part of the story? Write below the rectangle. ଆଚ୍ଛା, ଏଠି ଆମେ ଲେଖିବା କିଏ କିଏ ଅଛନ୍ତି। ଆମେ ଷ୍ଟୋରିରେ କାହା କାହା ବିଷୟରେ ପଢିଲେ, କିଏ କିଏ ଅଛନ୍ତି? ବନ୍ ଅଛି ନାଇଁ? ବନ୍, ଆଉ କିଏ ଅଛି ନା ଉଲ୍ଫ। ଉଲ୍ଫ ବିଷୟରେ ଅଛି। ଆଉ ଗୋଟେ ବିୟର ଅଛି ନାଇଁ? ବିୟର ବିଷୟରେ ବି ଲେଖା ହେଇଛି। ତ ବିୟର ବି ଲେଖିନବା। ତ ଏବେ ଚାଲ 2 ନମ୍ବର କରିବା। 2 number, Who did the bun meet on the way? Write down their names on the box. Who did the bun meet on the way? ବାଟରେ କାହାକୁ ଭେଟିଲା? ଉଲ୍ଫ ଆଉ ବିୟର। ଉଲ୍ଫକୁ ଭେଟିଲା ଆଉ ବିୟରକୁ ଭେଟିଲା, ହେଲା? ଉଲ୍ଫ ଆଉ ବିୟର ହେଇଗଲା। ଏବେ ଚାଲ ନେକ୍ସଟ ପେଜକୁ ଯିବା। Number 3, match the words under A with their correct Odia meaning under B. A ରେ ଆମକୁ ଦେଇଛି ଇଂଲିଶରେ ୱାର୍ଡ ଗୁଡ଼ିକ, ଓଡ଼ିଆରେ ତାର ବି ରେ ତାର ଓଡ଼ିଆ ମିନିଂ ଦେଇଛି। ଆମେ ତାକୁ ମ୍ୟାଚ୍ କରିବା, ଗାର ଟାଣିକି ଯୋଡ଼ିବା। ଉଲ୍ଫ, ଉଲ୍ଫ ମାନେ ଗଧିଆ, ୟାକୁ ଗାର ଟାଣିକି ଯୋଡ଼ିଦେବା। ରାବିଟ୍ ଠେକୁଆ। ବିୟର, ବିୟର ମାନେ ଭାଲୁ। ଲିଟିଲ ମାନେ ଛୋଟ, ହେଲା? ଆମେ ସବୁ ଗୁଡ଼ିକ ଗାର ଟାଣି ଯୋଡ଼ିଦେଲେ। 3 ନମ୍ବର ସରିଗଲା। 4 ନମ୍ବର କରିବା। 4 number, fill in the blanks with the right letters. ଆଚ୍ଛା, ଏଠି ଦେଖ ଲେଖା ହେଇଛି, କିନ୍ତୁ ଗୋଟେ ଗୋଟେ ଲେଟର ଛାଡ଼ି ଦେଇଯାଇଛି ନାଇଁ, ତାଙ୍କୁ ଆସିଲାନି, ତମେ କରିବ ବୋଲିକି ଛାଡ଼ି ଦିଆ ହେଇଛି। ଆଚ୍ଛା, ତମକୁ ତ ଆସିବ ସବୁ ଯାକ। ତ ଚାଲ ଏବେ କରିନବା। ଏଠି W dash L F। ଆମେ ଉଲ୍ଫ, ଉଲ୍ଫ ଜାଣିଛେ। ଉଲ୍ଲୁଫ କହିବନି, କ'ଣ ସେଟା ନା ଉଲ୍ଫ, ଉଲ୍ଫ, WOLF। ଏଠି ଲେଖିନବା ଓ। ତାପରେ bear, BEAR, bear. Bun, BUN, bun. Rabbit, RABBIT, B B, ଏଠି ଦିଟା ବି ରହିବ, BBIT। Round, ROUND, round. 4 number ହେଇଗଲା। ସବୁ ଯାକ ଆମେ ବ୍ଲାଙ୍କରେ ବସେଇ ନେଲେ ଲେଟର ଗୁଡ଼ିକ। ତ ଚାଲ ଏବେ 5 ନମ୍ବର କରିବା। 5 number, match the verbs under A with their second forms given under B. One is done for you. ଆମେ A ରେ କିଛି ୱାର୍ଡ ଦିଆହେଇଛି, ତାର ଭର୍ବ ଟୁ ଫର୍ମ ବା ସେକେଣ୍ଡ ଫର୍ମଟି B ରେ ଅଛି। ଆମେ ତାକୁ ଗାର ଟାଣିକି ଯୋଡ଼ିବା। ଗୋଟେ ଆମକୁ କରିକି ଦେଖେଇ ଦିଆ ହୋଇଛି, ବିଗିନ୍, ବିଗାନ୍। ସେଇଭଳି stop, stopped, eat, ate, meet, ମିଟ୍ର met, meet, met, sing, sang, jump, jumped. ଆଉ ଗୋଟେ ରହିଲା ସି, ସିର ସ। ହେଇଗଲା। ଆମେ ସବୁଗୁଡ଼ିକ ଗାର ଟାଣିକିରି ଯୋଡ଼ିଦେଲେ। ତ ଏଥିସହିତ 5 ନମ୍ବର ସରିଗଲା। ଆଉ ଆମର ବିଷୟଟି ମଧ୍ୟ ଏଇଠି ସରିଗଲା। ଆମେ ପୁଣି ନେକ୍ସଟ କ୍ଲାସରେ ପଢ଼ିବା ଦ ଲିଟିଲ ରାଉଣ୍ଡ ବନ୍ 3। ହେଲେ ଯିବା ପୂର୍ବରୁ ଯଦି ଭିଡ଼ିଓଟି ତମକୁ ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ ଆଉ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ। କାହିଁକି ନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ତମମାନଙ୍କ ପାଇଁ ଅପଲୋଡ଼ କରିବି, ତମମାନଙ୍କ ପାଖରେ ଆଗ ନୋଟିଫିକେସନ୍ ପହଞ୍ଚିଯିବ ଆଉ ତୁମେମାନେ ଦେଖିନେବ। ଠିକ୍ ଅଛି ତ? ଆଉ କମେଣ୍ଟ ସେକ୍ସନରେ ମଧ୍ୟ ମୋତେ ଛୋଟିଆ କମେଣ୍ଟ ଲେଖିକିରି ଜଣାଇବ ତମକୁ କେମିତି ଲାଗିଲା। ତ ଆଜି ଏଠି ରହିବା, ପୁଣି ଦେଖା ହେବା ପରବର୍ତ୍ତୀ କ୍ଲାସରେ ଲିଟିଲ ରାଉଣ୍ଡ ବନ୍ ପାର୍ଟ 3ରେ। Till then, bye bye, take care and keep learning.